ନମସ୍କାର, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲ୍, ତ do not forget to do subscribe and press the bell icon. ତ ଗାଇଜ୍, ଆଜି ମୁଁ ବହୁତ ଦିନ ପରେ ଗୋଟେ ମେକଅପ୍ ଭିଡ଼ିଓ ନେଇକି ଚାଲି ଆସିଛି। ତ ଆପଣମାନେ ଦେଖିପାରନ୍ତି, ମୁଁ ଏଇ ଶାଢ଼ୀଟା ମିଶୋରୁ ଅର୍ଡ଼ର କରିଥିଲି। ତ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଆଣ୍ଡ ଏଇ ଜୁଏଲାରୀ ସବୁ ମୁଁ ପାଖରୁ ହିଁ କିଣିଛି, ସୋ ମୁଁ ଏଇଟାର ଲିଙ୍କ୍ ଦେଇପାରିବିନି। ତ ଦେଖିପାରନ୍ତି, ମୁଁ ଆସେସରିଜ୍ ପିନ୍ଧି ନେଇଛି, ଇୟରିଙ୍ଗସ୍ ପିନ୍ଧି ନେଇଛି ଆଉ ହେୟାର୍ ବି ବାନ୍ଧି ନେଇଛି ଆଗେ ହିଁ। ତ ଚାଲନ୍ତୁ ମେକଅପ୍ ଷ୍ଟାର୍ଟ କରିବା। ତ let's get started without further ado. ତ ଗାଇସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ମେକଅପ୍। ତ ଆଜି ମୁଁ ଭାବିଛି ଏକଦମ ନ୍ୟୁଡ୍ ସା ଲୁକ୍ କରିବି, ବଟ୍ ସ୍ମୋକି ଆଇସ୍ ସାଙ୍ଗରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଗାଇଜ୍, ଏବେ ମୁଁ ଫାଉଣ୍ଡେସନ୍ ଲଗେଇ ନେଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଲଗେଇବା। ମୁଁ ଫାଉଣ୍ଡେସନ୍ ଆପ୍ଲାଏ କରିନେଇଛି। ତ ଏବେ ମୁଁ ରୋଜ୍ ପାଉଡ଼ର ଆପ୍ଲାଏ କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିବା। ଗାଇଜ୍, ମୋର ଫାଉଣ୍ଡେସନ୍ ଲଗାଇ ଦେଇଛି, ପାଉଡ଼ର ଲଗାଇ ଦେଇଛି। ତ ଚାଲନ୍ତୁ ଏଥରକ I makeup start କରିବା। ତ ମୁଁ ଆଜି କାଜଲରେ କରୁଛି। ତ ମୁଁ ଆପଣମାନଙ୍କୁ ସେୟାର କରିବି ଗୋଟେ ସ୍ମୋକି ଆଇଜ୍ ଲୁକ୍। ତ ଚାଲନ୍ତୁ କରିବା। ଆମେ ଆଗେ କାଜଲ ଆପ୍ଲାଏ କରିବା, ତାପରେ ତାକୁ ମୁଁ ବ୍ଲେଣ୍ଡ କରିବି। ତ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଗାଇଜ୍, ତାପରେ ମୁଁ ବ୍ରାଉନ୍ ସେଡ଼୍ ନେବି। ବ୍ରାଉନ୍ ସେଡ଼୍ ଏଇଟା। ତ ଗାଇଜ୍, ଦେଖିପାରନ୍ତି ଆପଣମାନେ ଏଇ ସେଡ଼୍ଟା। ତ ଚାଲନ୍ତୁ ନେଇକି ମୁଁ ଦେଖେଇବି। ତ ଟିକେ ଟିକେ ଏଇ କର୍ଣ୍ଣରରେ ଲଗେଇବାକୁ ହେବ, ତାପରେ ତାକୁ ବ୍ଲେଣ୍ଡ, ବ୍ଲେଣ୍ଡ, ବ୍ଲେଣ୍ଡ। ତ ଗାଇଜ୍, ଏଇଠି ମୋ ମମି ଅଛି, କହୁଛି କି କ'ଣ ଭିଲେନ୍ ସଜାଉଛୁ। କ'ଣ କହିବି ଗାଇଜ୍, କିଛି କହିବାର ନାହିଁ ମମି କି ଆଉ। ତ ଗାଇଜ୍, ଆପଣମାନେ ଦେଖିପାରିଲେ, ତ ମୁଁ ଆଉ ଥରେ ଦେଖେଇ ଦେଉଛି। ତ ଗାଇଜ୍, ଆପଣମାନେ କମେଣ୍ଟରେ କହିବେ କି କେମିତି ଲାଗୁଛି। ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଥର ଟ୍ରାଏ କରୁଛି ସ୍ମୋକି ଆଇସ୍। ମାନେ ଆଗରୁ ବି କରିଛି, ବଟ୍ ଠିକ୍ ହେଇଥିଲାନି। ସୋ ଦେଖିବା ଏଥରକ କେମିତି ହେଉଛି। ତ ଗାଇଜ୍, ତାପରେ ଟିକେ ଆମେ ସିମର ସେଡ଼୍ ନେବା ଆଉ କର୍ଣ୍ଣରରେ ଦେବା। ତ ମୁଁ ବ୍ରଶ୍ କରେ। ତ ଗାଇଜ୍, ମୁଁ ଏଇ ସିମର ସେଡ଼୍ଟା ନେଉଛି ପିଙ୍କିଶରେ। ତ ଚାଲନ୍ତୁ। ଗାଇଜ୍, I makeup ତ ହେଇଗଲା, ଏଥରକ ଆଇବ୍ରୋଜ୍ କଥା। ବ୍ଲାକ୍। ତ ଗାଇଜ୍, ମୋ I makeup ତ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଏଥରକ ଆମେ ବିନ୍ଦି ଲଗେଇବା। ୱିଦାଉଟ୍ ବିନ୍ଦି ତ ମୋ ଲୁକ୍ କମ୍ପ୍ଲିଟ୍ ହେବନି। ତ ଗାଇଜ୍, ଏଥରକ ଲିପଷ୍ଟିକ୍ ଲଗେଇବା। ତ ମୁଁ ଆଜି ଭାବିଛି ଏକଦମ ନ୍ୟୁଡ୍ ଲିପଷ୍ଟିକ୍ ଲଗେଇବି। ତ ଚାଲନ୍ତୁ ଦେଖିବା।
କେମିତି ଲାଗୁଛି? ଭଲ ଲାଗିଲା ଗାଇସ୍। ଖାଲି ଆଖି ଭଲ ଲାଗୁଥିଲାନି, ତ କାଜଲ ଲଗେଇଲି ତ ବେଶୀ ଭଲ ଲାଗୁଛି। एकदम नॉर्मल सा हल्का सा एकदम ଲାଇଟ୍ କାଜଲ ଲଗେଇଛି ଗାଇସ୍। ବ୍ଲାକ୍ ଜାଗାରେ ଯଦି ବ୍ଲାକ୍ କାଜଲ ଥାନ୍ତା, ଆହୁରି ଭଲ ଲାଗିଥାନ୍ତା ଲୁକ୍ଟା, ବଟ୍ ଠିକ୍ ଅଛି, ଏଇଟା ବି ଭଲ ଲାଗୁଛି। ତ ଚାଲନ୍ତୁ ଲିପଷ୍ଟିକ୍ ଲଗେଇବା। ତ ଗାଇଜ୍, ମୁଁ ଏକଦମ ନ୍ୟୁଡ୍ ଲିପଷ୍ଟିକ୍ ନେଇଛି, ଦେଖିପାରନ୍ତି ଆପଣମାନେ। ତ ଚାଲନ୍ତୁ ଦେଖିବା, ଆଗେ ଭଲ ଲାଗିଲେ ହିଁ ଲଗେଇବା। ତ ଗାଇଜ୍, ଲିପଷ୍ଟିକ୍ଟା ବହୁତ ଖରାପ ଲାଗୁଛି, ମୁଁ ଲଗେଇବିନି, ଅଲଗା ଲିପଷ୍ଟିକ୍ ଲଗେଇବା। ନ୍ୟୁଡ୍ ସେଡ଼୍ ଆହୁରି ଗୋଟେ ଅଛି, ତ ଏଇଟା ଲଗେଇବା। ତ ଗାଇଜ୍, I think ଏଟା ବି ଭଲ ଲାଗୁନି। ତ ଚାଲନ୍ତୁ ଏଥର ଡାର୍କ ଲିପଷ୍ଟିକ୍ କତିକି ଯିବା। ତ ହେଇଗଲା, ଲଗେଇବା ଆମେ ଡାର୍କ ସେଡ଼୍। ଫାଇନାଲି ମୋତେ ଗୋଟେ ସେଡ଼୍ ଭଲ ଲାଗିଲା, ତ ମୁଁ ଲଗେଇଲି। ହୋପ୍ ସୋ ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ ମୁଁ ଏବେ ବ୍ଲଶ୍ ଲଗାଉଛି। ତ ଏବେ ଗାଇଜ୍, ଟିକେ ହାଇଲାଇଟର ଲଗେଇ ନେବା ଆଉ ଲାଷ୍ଟଲି ମସ୍କାରା ଲଗେଇକି କମ୍ପ୍ଲିଟ୍ କରିବା ଲୁକ୍। ଟିକେ ହାଇଲାଇଟରଟା ଲଗେଇଦେବା। ତ ଗାଇଜ୍, ମୋ ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ମୋତେ ଲାଇଟ୍ ଅନ୍ କରିବାକୁ ହେବ, କାହିଁକିନା ବାହାରେ ଲାଇଟ୍ କମିଗଲାଣି। ତ ଚାଲନ୍ତୁ ଲାଇଟ୍ ଅନ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ଏବେ ମୁଁ ଟିକେ ମସ୍କାରାଟା ଲଗେଇବାକୁ ଭୁଲି ଯାଇଥିଲି, ତ ମୁଁ ମସ୍କାରା ଲଗେଇକି ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଗାଇଜ୍, ମୁଁ ପୁରା ରେଡ଼ି ହେଇଯାଇଛି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓ ଆଣ୍ଡ ମୋ makeup look with this low bun। ମୁଁ ଲୋ ବନ୍ କରିଛି ଆଉ ଦୁଇଟା ଫ୍ଲାୱାର ଲଗେଇଛି। ତ ହୋପ୍ ସୋ ଭଲ ଲାଗିଲା ଆପଣଙ୍କୁ। ଭଲ ଲାଗିଲେ କ'ଣ କରିବେ ଆପଣମାନେ? ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ। ତ ଗାଇଜ୍, ଆପଣମାନେ ଦେଖିପାରନ୍ତି କେତେ ପ୍ରିଟି ଲୁକ୍ ଆସିଛି। ଗାଇଜ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, do not forget to do like, share and subscribe. Bye bye.